ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦର ପ୍ରଣାମ। ତ ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର
ଗତ ଭିଡ଼ିଓରେ ଆମେ ନୃସିଂହ ପୁରାଣର ଷଷ୍ଠ ସାଗରର ମଙ୍ଗଳାଚରଣ ଆରମ୍ଭ କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ସୁବିଜ୍ଞ ମନ୍ତ୍ରୀର ପ୍ରାଣତ୍ୟାଗ ଓ ମଦନାବତୀ ରାଣୀ ସହିତ ମୁରାସୁରର ପରାମର୍ଶ। ହେ ପଣ୍ଡିତମାନେ, ଏହାପରେ ଯାହା କଥା ମାନ ହେଲା ତାହା ଆପଣ ଶୁଣନ୍ତୁ। ମୁରାସୁର ନନ୍ଦନବନକୁ ଫିଙ୍ଗି ଘରକୁ ଆସିଲା। ନୂତନ ସଂସାର କରିବାରେ ବିଫଳ ହୋଇ କାନ୍ଦିବାରେ ଲାଗିଲା। କିଛି ଦିନ ପରେ ପୁତ୍ରଜାତ କଥା ମୁରାସୁର ଭୁଲିଗଲା। ଅଚିନ୍ତା ହୋଇ ସଭାରେ ବସିଲା। ଏକଥା ବ୍ରହ୍ମା ନାରଦକୁ କହୁଛନ୍ତି। ଏହାପରେ ରାଜା ପରୀକ୍ଷିତ ଶୁକମୁନିଙ୍କ ଚରଣରେ ପୂଜା କରି କୃତକୃତ୍ୟ ହୋଇ ପଚାରିଲେ, ହେ ମୁନି, ଆପଣ ମୋତେ ମୁରା ଦୈତ୍ୟ କଥା କୁହନ୍ତୁ। କେତେ ବଡ଼ କାନନକୁ ଟାଳି ସେ ବିଷ୍ଣୁଙ୍କୁ ଫିଙ୍ଗିଦେଲା। ରାଜ୍ୟକୁ ଆସି ମୁରାସୁର କି କୃତ୍ୟ ସବୁ କଲା, ସେହି ବିଷୟକୁ ମୋତେ କୁହନ୍ତୁ ମୁନି। ଆପଣଙ୍କ ମୁଖରୁ ଶୁଣି ମୁଁ ତୃପ୍ତି ଲାଭ କରିବି। ସୋମଗୋତ୍ର ରାଜା ଏହିପରି ଶୁକମୁନିଙ୍କୁ ପଚାରି ଲକ୍ଷେ ସ୍ୱର୍ଣ୍ଣ ଦେଇ ଦୁଇ ହସ୍ତ ଯୋଡ଼ିଲା। ଲକ୍ଷେ ହୀରା, ଲକ୍ଷେ ନୀଳା, ଲକ୍ଷେ ମୋତି ସହିତ ରାଜା ଲକ୍ଷେ ଧେନୁ ଦେଇ ତାଙ୍କ ପାଦ ସେବା କଲା। ମୁନି ଶୁକ ପରୀକ୍ଷିତ ରାଜାଙ୍କୁ ବହୁତ ଶ୍ରଦ୍ଧା କଲେ ଓ ଆଶୀର୍ବାଦ ଦେଇ କହିଲେ, ଏ ଗ୍ରନ୍ଥ ଶୁଣି ତୁମେ ତରିଯାଅ ରାଜା ପରୀକ୍ଷିତ। ଶ୍ରୀ ଶୁକ କହିଲେ, ହେ ରାଜନ, ବ୍ରହ୍ମା ଯାହା ନାରଦଙ୍କୁ କହିଥିଲେ ତାହା ମୁଁ ତୁମକୁ କହୁଛି, ତୁମେ ସାବଧାନ ହୋଇ ଶୁଣ। ବ୍ରହ୍ମା କହିଲେ, ଯେତେବେଳେ ମୁରାସୁର ନନ୍ଦନବନକୁ ଫିଙ୍ଗି ଦେଇ କନକାବତୀ ନଗରକୁ ଆସି ସ୍ନାନ କଲା, ଦେବାର୍ଚ୍ଚନା ସାରି ମଣୋହି କଲା, ଆଚମନ ସାରି ପଲଙ୍କ ଉପରେ ଶୋଇଲା। ରାତି ଯାଇ ପାହାନ୍ତା ହେବାରୁ ନିଦ୍ରା ତେଜି ମୁରାସୁର ପଲଙ୍କ ଉପରେ ବସିଲା। ନିଜ ହୃଦୟକୁ ପଚାରି ମନେ ମନେ ଭାଳି ହେଲା। ମୁରାସୁର ମନେ ମନେ କହୁଥାଏ, ମୁଁ ଆଗରୁ କାହିଁକି ଯୁଦ୍ଧ କଲି ନାହିଁ? ମୋ କର୍ମ ଯୋଗୁଁ ମୋତେ ବୁଦ୍ଧି ଦିଶିଲା ନାହିଁ। ନହେଲେ ମୋ ସାନ ଭାଇ ଏତେ ବଡ଼ ଯୋଦ୍ଧା ହୋଇ ମରିଥାନ୍ତା କି? କାହିଁକି ମୋ ସେନାମାନେ ଅଳ୍ପକେ ମରିଥାନ୍ତେ? କାହିଁକି ମୋର 17 ଲକ୍ଷ ପୁତ୍ର ଆଜି ମରିଥାନ୍ତେ? ମୁଁ ଏବେ କାହାକୁ ନେଇ ସଭାରେ ବସିବି? ତ୍ରିଲୋକ ବୁଡ଼ିଗଲା, କିଏ ମୋ ସାଙ୍ଗରେ ଯିବ? ଏହିପରି ପାଞ୍ଚୁ ପାଞ୍ଚୁ ରାତି ପାହିଗଲା। ଦେବାଳୟରେ ଶଙ୍ଖ ବାଜିଲା। ଏହାପରେ ମୁରଦଣ୍ଡଧାରୀ ମଣୋହି ସାରି ସଭାରେ ବିଜେ କଲା। ପାତ୍ର ମନ୍ତ୍ରୀ ରାଜାଙ୍କ ଆଗରେ ବସିଲେ। ଦେଖୁ ଦେଖୁ ସଭା ପୂରି ଉଠିଲା। ଅଷ୍ଟାଦଶ ପାଟକ 36 କୂଳରେ ଯେତେ ଲୋକ ଥିଲେ, ବାଳୁତ ତରୁଣ ବୃଦ୍ଧ ସମସ୍ତେ ଆସି ସଭାରେ ମିଳିଲେ। ଭାଟ ପାଟ ଜ୍ୟୋତିଷ ସମସ୍ତେ ସଭାରେ ବସିଲେ। ଏହି ସମୟରେ ଅସୁର ସଭାରେ ଆସି ନାରଦ ମିଳିଲେ। ମୁରାସୁର ଆଗରେ ଯାଇ ଋଷି ବସିବା ଦେଖି ମୁର ମନେ ମନେ ହସିଲା। ମୁରାସୁର ଅତି ଆନନ୍ଦ ହୋଇ ଋଷିମାନଙ୍କ ପାଦରେ ନମସ୍କାର କଲା। ଋଷିମାନଙ୍କୁ କହିଲା, ହେ ଋଷିଗଣ, ମୁଁ ବିଷ୍ଣୁ ଭଗବାନଙ୍କୁ ମାରିଦେଇଛି। ମୁରାସୁର କହିଲା, ହେ ମୁନିମାନେ, ତୁମେମାନେ କେଉଁଠାରେ ଥିଲ? ମୁଁ ଯେତେବେଳେ ବିଷ୍ଣୁର କାଳ ପୁରାଇଲି, ତୁମେ କେଉଁଠି ରହିଥିଲ? ମୁଁ ବଦ୍ରିକା ଯାଇ ନନ୍ଦନବନକୁ ଦାନ୍ତରେ ଧରି ସମୁଦ୍ରକୁ ଫିଙ୍ଗିଦେଲି। ଜଳରେ ପଡ଼ି ବିଷ୍ଣୁ ମଲା ବୋଲି ମୁଁ ଦେଖି ଆସିଲି। ଏଣୁ ହେ ଋଷିମାନେ, ତୁମେମାନେ ଆଜିଠାରୁ ଆଉ ଶ୍ରୀହରିଙ୍କୁ ଭଜିବ ନାହିଁ। ନୀତି ମାଳା ଗଡ଼େଇ ତୁମେମାନେ ଧନ୍ଦି ହେଉଥିଲ। ଏବେଠାରୁ ସେ ଅଳିଆ ତୁମଠାରୁ ଗଲା। ଏଇଠାରୁ ହରିନାମ ହଜିଗଲା ବୋଲି ଜାଣ। ହେ ଋଷିମାନେ, ଆଗରୁ ମୁଁ ଯଦି ଏହା କରିଥାନ୍ତି, ତେବେ ମୋ ପରିବାରରୁ କେହି ମରିନଥାନ୍ତେ। ଏବେ ଆଉ ମୋହର କାହାକୁ ଡର ନାହିଁ। ଏକଥା ତୁମେ ବୁଲି ବୁଲି ସବୁ ପୁରରେ କୁହ। ଏହା ମୋର ଆଜ୍ଞା ତୁମେମାନଙ୍କ ପାଇଁ। ଶ୍ରୀହରି ମଲା ବୋଲି ତୁମେ ସବୁଆଡ଼େ କୁହ। ମୁରାସୁର ବାକ୍ୟ ଶୁଣି ନାରଦ ହସିଲେ। ମୁରାସୁରକୁ ନାରଦ କହିଲେ, ରେ ଭାଇ, ଋଷିମାନେ କାହିଁକି ଲୋକମାନଙ୍କୁ ମିଛ କହିବେ? ମୁଁ ତ ସତ କହି ସବୁଠାରେ କଳି ଲଗାଏ। କିପରି ଆମେ କହିବା ଯେ ବନମାଳୀ ମଲେ ବୋଲି? ବିଷ୍ଣୁ ଜଳରେ ବୁଡ଼ିବେ ନାହିଁ କି ପବନରେ ଉଡ଼ିବେ ନାହିଁ, ଖଡ଼ଗରେ ଛିଣ୍ଡିବେ ନାହିଁ କି ଅଗ୍ନିରେ ବିଷ୍ଣୁ ପୋଡ଼ି ହେବ ନାହିଁ। ଏଣୁ ବିଷ୍ଣୁ ମଲେ ବୋଲି କିପରି ମିଛ ଋଷିମାନେ କହିବେ? ମୁଁ ଆଜି ହିଁ ଦେଖିଛି, ବିଷ୍ଣୁଦେବ ବଦ୍ରିକାରେ ବସିଛନ୍ତି। ତାଙ୍କ ପାଖରେ ଦେବତାମାନେ ଆସି ଗୁହାରି କରୁଥିଲେ। ଭଗବାନ ଦେବତାମାନଙ୍କୁ କହୁଥିଲେ, ମୁଁ ମୁରାସୁରକୁ ମାରିବି। ଏଣେ ତୁ କହୁଛୁ ଯେ ବିଷ୍ଣୁ ମଲା ବୋଲି ପୁର ପୁର ବୋଲି କୁହ।
ନାରଦ କହିଲେ, ରେ ଭାଇ, ଆହୁରି କଥା କହୁଛି ଶୁଣ। ମୋ କଥା ଶୁଣି ତୁ ମୋ ଉପରେ ରାଗିବୁ ନାହିଁ ଭାଇ। ହଁ ଭାଇ, ମୁଁ ଶୁଣିଛି ଯେ ଦେବତାମାନଙ୍କ ଆଗରେ ବିଷ୍ଣୁ ସତ୍ୟ କରି କହୁଥିଲେ ଯେ ମୁଁ ନିଶ୍ଚିତ ମୁରା ଦୈତ୍ୟକୁ ମାରିବି। ଉଚ୍ଚ ଆସନରେ ସେ ବସି ଏକଥା କହୁଥିଲେ। ତୋ ପ୍ରତି ମୋହର ସ୍ନେହ ଥିବାରୁ ମୁଁ ଏକଥା ଆସି ତୋତେ କହିଲି ରେ ଭାଇ। ଏହା କହି ନାରଦ ଅନ୍ତର୍ଧ୍ୟାନ ହୋଇଗଲେ। ମୁରାସୁର ନାରଦଙ୍କ ଠାରୁ ଏକଥା ଶୁଣି ଆଖି ତରାଟି ଚାହିଁଲା। ଦୁଇ ହାତରେ ଗଦା ଧରି ବାହାସ୍ଫୋଟ ମାରିଲା। କ୍ରୋଧ ହୋଇ ନାକକୁ ଫୁଲାଇ ଘନ ଘନ ନିଶ୍ୱାସ ଛାଡ଼ିଲା ମୁର। ମହାକ୍ରୋଧ ହୋଇ ନିଜ ହୃଦୟକୁ ବିଦାରିବାରେ ଲାଗିଲା। ଶବ୍ଦଘାତରେ ତିନିପୁର କମ୍ପିଗଲା। ନାରଦ ଋଷିକୁ ଚାହିଁ ମୁରାସୁର କହିଲା, ହେ ନାରଦ ଶୁଣ, ମୁଁ ବନ ସହିତ ବିଷ୍ଣୁକୁ ଫିଙ୍ଗିଦେଲି। ଯଦି ଜିଇଁଥାଏ ତାହେଲେ ତାକୁ ଯାଇ ନିଶ୍ଚିତ ମାରିବି। ତୁମେ ନାରଦ ଏବେ ବଦ୍ରିକାରୁ ଆସିଲ କି? କୁହ କୁହ। ସୁବିଜ୍ଞ ମନ୍ତ୍ରୀ ମୁରାସୁର କଥା ଶୁଣି ହସିଲା। ସୁବିଜ୍ଞ କହିଲା, ରାଜା, ଏଠାରେ ନାରଦ ଋଷି ଆଉ ନାହାନ୍ତି। ସେଥିପାଇଁ ତୁମକୁ ପଦେ କହିକି ଗଲେ। ତାହା ଶୁଣି ମୋହର ଚିତ୍ତ ମୋହର ଅସ୍ଥିର ହେଉଛି ରାଜା। ମୁରାସୁର କଥା ଶୁଣି ସୁବିଜ୍ଞ ମନ୍ତ୍ରୀ ଟହ ଟହ ହୋଇ ହସିଲା ଓ କହିଲା, ହେ ଦୈତ୍ୟସ୍ୱାଇଁ, ନାରଦ ଏଠାରେ ଆଉ ନାହାନ୍ତି। ତୁମେ ଏକଥା କାହାକୁ କହୁଛ? ସେ ତୁମକୁ ପଦେ କହିଗଲେ ଯେ ତାହା ଶୁଣି ତୁମ ଚିତ୍ତ ସ୍ଥିର ହୋଇ ରହିପାରୁନାହିଁ। ତୁମେ ଧୈର୍ଯ୍ୟ ଧରି ରହି ନପାରି ଗର୍ଜି ଉଠୁଛ। ନାରଦଙ୍କ କଥା କ'ଣ ହେଜି ପାରିଲୁ ନାହିଁ? ନାରଦ ନ ଦେଖିଲା କଥା ସେ କେବେ କହନ୍ତି ନାହିଁ। ନାରଦ ସତ କହି କଳି ଲଗାନ୍ତି। ଦେଖିବାକୁ ଗଲେ ଶ୍ରୀହରି ଅଜରାମର ଅଟନ୍ତି। ହେ ରାଜା, ଆଜି ରାତିରେ ଯାହା ମୁଁ ସପନ ଦେଖିଲି ତାହା କହୁଛି, ସାବଧାନ ହୋଇ ଶୁଣ। ତୁମେ ବଦ୍ରିକାକୁ ଯୁଦ୍ଧ କରି ଯାଇଛ, ନୃସିଂହଙ୍କ ସହିତ ମରାମରି ହେଉଛ। ସେ ପ୍ରଭୁ ତୁମକୁ ଧରି ନେଇ ତୁମକୁ ସୁମେରୁ କ୍ରୋଟରେ କଚାଡ଼ି ଦେଲେ। ସୁମେରୁ ଦେହରେ ତୋ ଦେହ ବାଜି ତୋର ଲୋମ ବଙ୍କା ହେଲା ନାହିଁ। ପୁଣି ନୃସିଂହ ତୋତେ ଧରି ପୃଥିବୀଯାକ ଧରି ବୁଲାଇଲେ। ହିମ ପର୍ବତ ଉପରେ ତୋତେ ନେଇ ପିଟିଲେ। ହିମ ପର୍ବତରେ ତୋ ଦେହ ବାଜି ତୋର ଦେହରୁ ଅଗ୍ନି ଜଳି ଉଠିଲା। ତଥାପି ହେ ରାଜା, ତୁ ବିନାଶ ହେଲୁ ନାହିଁ। ଏହାପରେ ହୃଷିକେଶ ନେଇ ତୋତେ ବିନ୍ଧ୍ୟାଗିରିରେ ପିଟିଲେ। ତଥାପି ତୋର ପ୍ରାଣ ଗଲା ନାହିଁ। ନାରାୟଣ ସମୁଦ୍ର ଜଳରେ ତୋତେ ମାଡ଼ିଲେ। 3 ଦିନ ଜଳରେ ତୋତେ ମାଡ଼ି ରଖିଲେ, ତଥାପି ତୋ ଅଙ୍ଗରୁ ପ୍ରାଣ ଛାଡ଼ିଲା ନାହିଁ। ଅଗାଧ ଜଳରେ ଥାଇ ତୁ ନିଶ୍ୱାସ ମାରିବାରୁ 12 ମାସ ଯାଏ ଜଳରେ ଲହରୀ ହୋଇ ବହିଲା। ଆଗରୁ ଜଳ ସ୍ଥିର ହୋଇ ବହୁଥିଲା, ତୋ ନିଶ୍ୱାସରେ ସେ ଜଳ ପ୍ରଳୟ ହେଲା। 6 ଦିନ ପରେ ତୋତେ ନାରାୟଣ ଜଳରୁ ବାହାର କଲେ, ପଦାକୁ ଆଣି ତୋତେ ଜାକି ଧରିଲେ। ଏହାପରେ ବିଷ୍ଣୁ ତୋତେ ଶୂନ୍ୟରେ ଆକାଶକୁ ଫିଙ୍ଗିଦେଲେ। ତୁ ଆକାଶରୁ ବିଶ୍ୱରୂପ ଧରି ଆସିଲୁ। ଆକାଶରୁ ତୁ ପୃଥିବୀ ଉପରେ ପଡ଼ିବାରୁ ପୃଥିବୀରେ ଗୋଟିଏ ରନ୍ଧ୍ର ସୃଷ୍ଟି ହେଲା। ସେ ରନ୍ଧ୍ର କାଳ କାଳକୁ ରହିଗଲା। ସେ ରନ୍ଧ୍ର ବୈକୁଣ୍ଠରୁ ପାତାଳକୁ ବାଟ ଫିଟିଗଲା। ତ୍ରେତୟା ଯୁଗରେ ବୀର ହନୁମାନ ଲଙ୍କାକୁ ଗଲାବେଳେ ସେହି ସ୍ଥାନରେ ପଶିବ, ପାତାଳ ବୈକୁଣ୍ଠ ଖୋଜି ଆସିବ। ସୀତାଙ୍କୁ ନ ପାଇ ଅଷ୍ଟସେନାକୁ ହନୁମାନ କହିବ, ସେହି ରନ୍ଧ୍ରରେ ଜାମ୍ବବ ସହିତ ନରହରି ଯାଇ ମହାଯୁଦ୍ଧ କରି ଜାମ୍ବବତୀକୁ ବିବାହ ହେବେ। ଏ ଘଟଣା ସବୁ ଦ୍ୱାପର ଯୁଗରେ ହେବ। ସବୁ କାଳ ପାଇଁ ଏ ରନ୍ଧ୍ର ରହିଥିବ। ଏହା ତୋ ଦ୍ୱାରା ସୃଷ୍ଟି ବୋଲି କାଳ କାଳକୁ ତୋ ନାମ ରହିଲା ରାଜା। ସୁବିଜ୍ଞ କହିଲା, ହେ ଦୈତ୍ୟ ସ୍ୱାଇଁ, ସ୍ୱପ୍ନ କଥା ମୁଁ ତୁମକୁ କହୁଛି। ତୁ ଆକାଶରୁ ପଡ଼ିବା ମାତ୍ରେ ପାତାଳକୁ ଗଳିଗଲୁ। ବୈକୁଣ୍ଠକୁ ଯାଇ ବନମାଳୀକୁ ଦେଖିଲୁ। ବିଷ୍ଣୁଙ୍କୁ ଦେଖି ତୋହର ହେତୁ ହଜିଗଲା। ତୋଠାରୁ ଦୁଷ୍ଟ ବୁଦ୍ଧି ଯାଇ ତୋଠାରେ ଜ୍ଞାନ ପ୍ରକାଶ ହେଲା। ତୁ ନିଜ ଆଖିରେ ପ୍ରଭୁଙ୍କୁ ନିତ୍ୟ ସ୍ଥଳରେ ଦେଖିଲୁ। ପ୍ରଭୁଙ୍କୁ ଦେଖି ନିର୍ମୋହ ହୋଇ ଆଗରେ ବସି ଜଣାଇଲୁ। ତୁ ସେଠାରେ ବସି କହିଲୁ, ହେ ପ୍ରଭୁ, ମୋତେ ତୁମେ ଅନ୍ତର କଲ, ଜୟ ବିଜୟ ପଦକୁ କାହାକୁ ଦେଲ? ଏହା ଶୁଣି ତୋତେ ନାରାୟଣ ଚାହିଁ ହସିଲେ ଓ କହିଲେ, ତୁ ଗଲା ଦିନରୁ ଆଉ କେହି ରହିନାହାନ୍ତି। କର୍ମବଳରୁ ତୁ ସିନା ଦେହ ଛାଡ଼ିଗଲୁ, ହେଲେ ସେ ଦେହ ଏବେ ମୋ ପୁରରେ ପଡ଼ି ରହିଛି। ତୁ ମଲେ ଆସି ସେଠାରେ ପଶିବୁ, ପୁଣି ଲେଉଟି ତୃତୀୟ ଥର ମର୍ତ୍ତ୍ୟରେ ଜନ୍ମ ହେବୁ। ଏକଥା ଶୁଣି ତୁ ପ୍ରଭୁଙ୍କୁ ପଚାରିଲୁ, ହେ ପ୍ରଭୁ, ମୋ ଶବକୁ କିପରି ଭାବେ ରଖିଛ? ଶ୍ରୀହରି କହିଲେ, ରେ ମୁରାସୁର, ତେବେ ଶୁଣ। ମୋ ପାଖରେ କରୁଣା ନାମକ ଏକ ଖପରା ଅଛି। ସେହି ଖପରାରେ ତୋ ଶବକୁ ରଖି ଜଗୁଆଳି ଦ୍ୱାରା ପହରା ଦେଉଛି। ସେ ପ୍ରହରୀ ଦୁଇଜଣ ମୋ ବୋଲ ମାନି ସହୁମିଶଣାରେ ଅହନି ଅହନି ବିଞ୍ଚେ। ସେ ପବନ ବାଜି ଶବ କଞ୍ଚା ହୁଏ। ଶବ ଶୁଖେ ନାହିଁ କି ଗନ୍ଧାଏ ନାହିଁ। ସେ ଶବ ଭିତରେ ମୋ ମନକୁ ଥୋଇଥାଏ।
ତେଣୁ ତୋହର ଶବ ସେହିପରି ଅଛି। ଏ ଜନ୍ମ ତୋହର ଏବେ ଶେଷ ଆସି ହେଲା। ନୃସିଂହ ହାତରେ ମରି ତୁ ବୈକୁଣ୍ଠରେ ବସିବୁ। ଏହା ମୋର ଭାବନା, ହେଲେ ତୁ କିଛି ଜାଣିପାରିଲୁ ନାହିଁ। ମର୍ତ୍ତ୍ୟରେ ଦେହ ବହି କ'ଣ ଫଳ ପାଇବୁ? ସମତା ଦୃଷ୍ଟିରେ ଗୋଟିଏ ବି ଲୋକ ମର୍ତ୍ତ୍ୟରେ ନାହିଁ। ଦେହ ଧରିଲେ ସମସ୍ତେ ହିଂସା କରି ମରନ୍ତି। ମୋତେ ନ ଧରି ଲୋକେ ମୋତେ ଭୁଲି ମରନ୍ତି। ଧନ ଜନ ବୋଲି ଲୋଭରେ ମରନ୍ତି। ବିଷୟା ଲୋଭରେ ପଡ଼ି ହରିଙ୍କୁ ନ ଭଜି କାମ ଲୋଭରେ ପଡ଼ି ପତ୍ନୀକୁ ସ୍ନେହ କରନ୍ତି। ପ୍ରିୟା ବଦନକୁ ସୁଧା ପରି ମନେ କରେ ଏ ମନୁଷ୍ୟ। ଯାହା ସେ କୁହେ ପୁରୁଷ ତାହା କରେ। ବିଷ୍ଣୁ ଭଜନ ଠାରୁ ପ୍ରିୟାର କଥା ଅଧିକ ବୋଲି ଭାବେ। ଗୋବିନ୍ଦଙ୍କୁ ଲୟ କଲା ଭଳି ପ୍ରିୟା ପାଦ ତଳେ ମନ ଦେଇ ଆଲିଙ୍ଗନ କରେ। ସୁରତି ରସରେ ପଡ଼ି ହାତ ଚାଟୁଥାଏ। ଏହି ଭାବ ଯଦି ପ୍ରାଣୀ ମୋଠାରେ କରନ୍ତା, ତେବେ ସେ କାହିଁକି ସଂସାର ଯାତନାରେ ପଡ଼ି ମରିଥାନ୍ତା? ଏକଥା ମୂଢ଼ ଲୋକ ସୁଦ୍ଧା ପ୍ରାୟ ମଣେ। ମାୟା ମୋହରେ ପଡ଼ି ମୋ ନାମକୁ ଭୁଲିଯାଏ। ପ୍ରାଣୀର ହୃଦୟରେ ମୁଁ ସୂକ୍ଷ୍ମ ରେଣୁ ରୂପେ ଜୀବନ ହୋଇ ବସିଥାଏ। ମୂଢ଼ ନରାଧମ ଏକଥା ଜାଣିପାରେ ନାହିଁ। ବେଦରୁ ନାନା କର୍ମ କରି ଭୁଲି ମରୁଥାଏ। ମୂର୍ଖ ଲୋକଙ୍କୁ ସଂସାରରେ ବେଦ ଭଣ୍ଡାଇଥାଏ। ନାନା ରୂପେ ଶାସ୍ତ୍ରରେ ତାହାକୁ ଦେଖାଏ। କର୍ମର ଫଳ ଆଦରି ସମସ୍ତେ ସୁଖରେ କର୍ମ କରନ୍ତି। ପୁଅର ରୋଗ ଭଲ ହେବା ପାଇଁ ମା ଯେମିତି ହୁଏ, ଅର୍ଥାତ ଔଷଧ ଦେଇ ବୈଦ୍ୟର ବଚନକୁ ମାନି କୁହେ, ସଂସାରକୁ ସେହିପରି ବେଦ ଭଣ୍ଡୁଛି। ଏଣୁ ପ୍ରାଣୀ ମୋ ତତ୍ତ୍ୱ କିଛି ଜାଣିପାରୁନି। ବେଦର ତତ୍ତ୍ୱକୁ ଯେଉଁ ପ୍ରାଣୀ ଜାଣେ ତାକୁ ପଣ୍ଡିତ କୁହନ୍ତି। ସେମାନେ ମୋ ଭାବକୁ ନେଇ ମୋତେ ଭଜନ କରନ୍ତି। ସର୍ବଘଟରେ ହରି ଅଛନ୍ତି ବୋଲି ହୃଦୟରେ ପାଞ୍ଚନ୍ତି। ଜୀବ ପରମ ଚିହ୍ନି ଏକ ହୋଇ ଭଜନ୍ତି। ହେ ମୁରାସୁର, ତୋତେ ଏକଥା ହରି କହିଲେ। ଶରୀର କଥା ତୁ ନାନା ମତରେ ବୁଝ। ସୁଜ୍ଞାନ ଉଦୟ ହେଲେ ତୋ ଦେହରୁ ଭ୍ରାନ୍ତି ଯିବ। ତାହେଲେ ପବନ ପଶ୍ଚିମ ଦିଗରୁ ବହିବ। ଏହି ପବନ ଶଙ୍ଖିନୀ ଭାବରେ ଟେକି ଷଡ଼ଚକ୍ରକୁ ଭେଦିବ। ତିନି ତୁହୁଡ଼ି ରନ୍ଧ୍ରରେ ଓଙ୍କାର ନାଳ ବକ୍ର ହୋଇ କାଉଁରୀ ମଣ୍ଡଳ ଉପରେ ଥିବ ଗୋଲାହାଟରେ ସେ ବସିବ। ଅମର ସରୋବରରେ ହଂସଟିଏ ଥିବ। ମୁଁ ତ୍ରିବେଣୀ ସଙ୍ଗମ ଗଙ୍ଗା ହୋଇଥିବି। ସେଠାରୁ ମହାରସ ଝରୁଥିବ। ଝରିଗଲେ ପୁଣି ସେହି ରସ ସେଠାରେ ପୂର୍ଣ୍ଣ ହେବ। ତେଣୁ ଅଚିନ୍ତାରେ ମନ ସେହି ଶରୀରରେ ଖେଳେ। ସେ ଝରକୁ ଯଦି ପ୍ରାଣୀ ସାଇତି କରି ରଖେ, ପୂର୍ବରୁ ଟେକି ପଶ୍ଚିମରେ ଆସି ପବନ ବହିବ। ଏହାକୁ ନେଇ ତ୍ରିବେଣୀ ହ୍ରଦରେ ପୂରାଇ ରଖିବ। ହ୍ରଦ ପୂରିଗଲେ ହଂସ ସରୋବର ରହିବ। ଏ ତୁଠରେ ହଂସ ରମିବ ଓ ସେ ତୁଠରେ ହଂସ ରମିବ। ହ୍ରଦ ଶୁଖିଗଲେ ଏକା ସେ ଚାଲିପାରିବ ନାହିଁ। ହଂସ ନ ଚାଲିଲେ ଆତ୍ମା ପିଣ୍ଡରୁ ଖସି ପଡ଼ିବ। ଜୀବକୁ ଛାଡ଼ି ପରମରେ ଯାଇ ମିଶିବ। ଜ୍ଞାନୀ ଏକା ପରମକୁ ଚିହ୍ନି ଖେଳ କରେ। ଆବର ଜନ୍ମ ହେତୁ ନ ପଶେ କେତେବେଳେ। ହେ ମୁରାସୁର, ତୋ ମୋ ମଧ୍ୟରେ ଦେଖ, ଆମ ଦେହରେ ଶୁକ୍ଳମ୍ବର ବାସ କରୁଛନ୍ତି। ଦେଖିବାକୁ ଗଲେ ସେ ନିଜ ଘରେ ଅଛନ୍ତି। କେବେ ହେଲେ ଭାବଗ୍ରାହୀ ସ୍ଥାନ ଛାଡ଼ି ଯାଆନ୍ତି ନାହିଁ। ସୁବିଜ୍ଞ କହିଲା, ହେ ରାଜା, ମୁଁ ଦେଖିଥିବା ସ୍ୱପ୍ନ କଥା ଆହୁରି ଅଛି। ସମୟ ହେଲେ ଗୋଟି ଗୋଟି କରି କହିବି।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣ ମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ନିଜେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।